ପ୍ରତ୍ୟେକ ରାଜନୈତିକ ଦଳର ଆଭିମୁଖ୍ୟ, ସିଦ୍ଧାନ୍ତ ସବୁ ଭଲ, ଦର୍ଶନ ସବୁ ଭଲ। କିନ୍ତୁ ମୁଁ ଯେତେବେଳେ ମୋ ରାଜନୀତି ଆରମ୍ଭ କରିବାକୁ ଚାହୁଁଛି, ମୁଁ ଏଇଥିପାଇଁ କଂଗ୍ରେସକୁ ବାଛିଲି ଯେ କଂଗ୍ରେସ ଦଳରେ ମୋର ଯୋଉ ଆଭିମୁଖ୍ୟ ରହିଛି, ବିଶେଷ ଭାବରେ ଓଡ଼ିଶା ପାଇଁ। ଓଡ଼ିଶାରେ ସବୁଠାରୁ ବଡ ସମସ୍ୟା ହେଲା, ଯଦି ଓଡ଼ିଶାର ବିକାଶ ହେଇନି, ପଛୁଆପଣର ସବୁଠାରୁ ବଡ ସମସ୍ୟା ହେଲା ଦୁର୍ନୀତି ପ୍ରତ୍ୟେକ ସ୍ତରରେ। ତେଣୁ ମୋର ଏ ଦୁର୍ନୀତି ବିରୋଧ ଲଢେଇରେ ମୁଁ କୋଉ ଜାଗାରେ ବେଶୀ କାର୍ଯ୍ୟ କରିପାରିବି, ମତେ ସୁଯୋଗ ମିଳିବ କାର୍ଯ୍ୟ କରିବା ପାଇଁ, ସବୁକୁ ବାଛିକି ମୁଁ କଂଗ୍ରେସକୁ ବାଛିଲି ଏକ। ଦ୍ୱିତୀୟରେ, କଂଗ୍ରେସ ଏକ ବହୁ ପୁରାତନ ଅନୁଷ୍ଠାନ, ରାଜନୈତିକ ଦଳ, ଯାହାର କି ସ୍ୱାଧୀନତା ସଂଗ୍ରାମରେ ଅବଦାନ ରହିଛି ଆଉ ଆଧୁନିକ ଭାରତବର୍ଷ ନିର୍ମାଣରେ ଯଥେଷ୍ଟ ଅବଦାନ ରହିଛି। ଆଉ ତୃତୀୟରେ ଯେ ପ୍ରତ୍ୟେକ ବର୍ଗଙ୍କ ପାଇଁ ଏ ଦଳର ବିଶେଷ ପ୍ରାବଧାନ ରହିଛି ଆଉ ଦଳର ସେମାନଙ୍କ ପ୍ରତି ଦରଦ ରହିଛି। ଧର୍ମ ନିରପେକ୍ଷ କଥା କୁହନ୍ତୁ, ଦଲିତ କୁହନ୍ତୁ, ମହିଳା କୁହନ୍ତୁ, ମାଇନରିଟି ଅଳ୍ପସଂଖ୍ୟକ କଥା କୁହନ୍ତୁ, ଆଉ ବହୁ ସଂଖ୍ୟକ ଯେଉଁମାନେ ଅଛନ୍ତି ହିନ୍ଦୁ, ସମସ୍ତଙ୍କ ପାଇଁ। ସେ ଏସବୁ ଦୃଷ୍ଟିରୁ କଂଗ୍ରେସକୁ ବାଛିଲି ଯେ କଂଗ୍ରେସରେ ମୁଁ ଯୋଉ ସିଦ୍ଧାନ୍ତରେ କାମ କରିବାକୁ ଚାହୁଁଛି ଓଡ଼ିଶାରେ, ମତେ କଂଗ୍ରେସ ଲାଗୁଛି ସେଇ ଜାଗାରେ ବିଶେଷ ସୁଯୋଗ ପାଇପାରିବି। ସାମ୍ବାଦିକତା ଆଉ ରାଜନୀତି ବିଷୟରେ ବିଶେଷ ମୋ ପାଇଁ ବିଶେଷ ତଫାତ ନାହିଁ। ଏଇଥିପାଇଁ ମୁଁ ଯୋଉ ସିଦ୍ଧାନ୍ତର ସାମ୍ବାଦିକତା କରୁଥିଲି, ମୋର ସିଦ୍ଧାନ୍ତ ହେଲା ଯେ ଯୋଉମାନେ ଗଣସମୂହ, ଓଡ଼ିଶାରେ ଯୋଉ ଲୋକମାନେ ରହିଛନ୍ତି ଆଉ ଯୋଉମାନେ ସବୁଠାରୁ ପଛରେ ରହିଛନ୍ତି, ସେଇମାନଙ୍କ ପାଇଁ କାର୍ଯ୍ୟ କରିବା। ମୋର ସାମ୍ବାଦିକତା ଦୁର୍ନୀତି ବିରୋଧରେ ଲଢେଇ ଥିଲା। ମୋର ସାମ୍ବାଦିକତା ଥିଲା ଯେ ରାଜ୍ୟରେ ଯୋଉମାନେ ପଲିସି ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନଙ୍କ ନୀତି ନିର୍ଦ୍ଧାରଣ ଯେ ଏକ୍ଜିକ୍ୟୁସନ, ତାକୁ କାର୍ଯ୍ୟକାରିତାରେ ଯେଉଁଭଳି ପ୍ରକାର ବେଆଇନ କାର୍ଯ୍ୟ ଚାଲିଛି, ଭୁଲ ଭଟକା ଚାଲିଛି, ତାକୁ ଠିକ କରିବା ଆଉ ତାକୁ ଲୋକଙ୍କ ପାଖରେ ଆଣିବା ଆଉ ସେଥିପାଇଁ ମଧ୍ୟ ଲଢେଇ କରିବା, ଯୋଉଥିପାଇଁ କି ମୁଁ ଲୋକଙ୍କର ସଂଗ୍ରାମ ସହିତ ଲଢେଇ କରିଛି। ସେ ବେଲବାଳି ହଉ, ସେ ପୋସ୍କୋ ଆନ୍ଦୋଳନ ହଉ, ସେ କଳିଙ୍ଗନଗରର ଆଦିବାସୀଙ୍କ କଥା ହଉ, ଏ ସବୁ ଜାଗାରେ ମୁଁ ଲୋକଙ୍କ ଲଢେଇ ସହିତ ଲୋକଙ୍କ କଥାକୁ ସାମ୍ବାଦିକ ହିସାବରେ ଆଣିକି ପହଞ୍ଚେଇଛି। ଆଉ ରାଜନୀତି ମୁଁ ମଧ୍ୟ ସମାନ ହଉଛି ଯେ ଲୋକଙ୍କ କଥାକୁ ଆପଣ କହିବେ ଆଉ ନୀତି ଏଭଳି ଭାବରେ ସେମାନେ ପ୍ରସ୍ତୁତ କରିବା ଦରକାର ଯୋଉଟା କି ଲୋକଙ୍କ ପାଇଁ, ଲୋକଙ୍କ ଦ୍ଵାରା, ଲୋକଙ୍କର ହିଁ ହବ। ସୋ ତେଣୁ ମୁଁ ଭାବିଲି ଯେ ରାଜନୀତିରେ ଆଉ ଟିକେ ମଧ୍ୟ ମୁଁ ସୁବିଧା ପାଇପାରେ ଯେ ମୋର ଯୋଉ ଯୋଉ କାର୍ଯ୍ୟ ମୁଁ କରୁଥିଲି, ଯୋଉ ସିଦ୍ଧାନ୍ତରେ ସାମ୍ବାଦିକତା କରୁଥିଲି, ତାକୁ ନେଇଯିବା ପାଇଁ। ଆଉ ଗୋଟେ କଥା ମୁଁ କହିଦଉଛି ଯେ ରାଜନୀତି କରିବା ଅର୍ଥ ସାମ୍ବାଦିକତା ସରିଯାଉନି। ସାମ୍ବାଦିକତା ଏକ ପ୍ରକାର ଆପଣଙ୍କର ବୃତ୍ତି ପ୍ରବୃତ୍ତି ମିଶା ଜିନିଷଟା ମୋ ପାଇଁ। ସୋ ମୁଁ ସାମ୍ବାଦିକତା ଚାକିରି ଛାଡିବା ପରେ ମଧ୍ୟ ମୋର ସାମ୍ବାଦିକତା ଚାଲିଥିଲା। ଆପଣ ସତ୍ୟପାଠ କୁହନ୍ତୁ ବା ବିଭିନ୍ନ କାର୍ଯ୍ୟକ୍ରମରେ ଯାଇକି ବିଭିନ୍ନ ଲୋକଙ୍କ ସମସ୍ୟାକୁ ଆଣିକି ସୋସିଆଲ ମିଡିଆ, ବିଭିନ୍ନ ମିଡିଆ ଲେଖିବା। ସୋ ସାମ୍ବାଦିକତା is a kind of ପ୍ରବୃତ୍ତି ଆପଣଙ୍କର। ଏଟା ଗୋଟେ ମାନେ ନିର୍ଦ୍ଦିଷ୍ଟ ଚାକିରି କୋଉଠି କରିବାର କଥା ନୁହଁ। ତେଣୁ ମୁଁ ରାଜନୀତି କଲେ ମଧ୍ୟ ସାମ୍ବାଦିକ ହେଇକି ରହିବି। ମୋର ସବୁ ମନୋବୃତ୍ତି, ସବୁ କିଛି ସିଦ୍ଧାନ୍ତ ସାମ୍ବାଦିକ ଭଳିଆ ରହିବ।